ଦେଖିବାକୁ ମିଳିବ, ଯେଉଁଟାକି R15S ମୁଁ କହିଦେଉଛି ସିଫ୍ଟର ମିଳିବ ନାହିଁ। ଏଇଠି ଆପଣଙ୍କୁ ଫାୟାର ରେଡ଼୍ରେ ଦେଖିବା, ଏଇଠି ପୁରା ଲାଇନ୍ ଅପ୍ ହେଇକି ଅଛି ଏମିତି ଆର୍ ୱାନ୍। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ଆଜି ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି R15ର ବ୍ଲୁ କଲର୍, ଯେଉଁଟାକି କୁଇକ୍ ସିଫ୍ଟର। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋ ବ୍ୟାକ୍ରେ ଦେଖିପାରୁଥିବେ ମୁଁ brand new R15 blue colour, ଯେଉଁଟାକି ଇନ୍ସପାୟାର୍ଡ଼ ବାଏ R6। ସୋ ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ସ୍ପେସିଫିକେସନ୍ କହିଦେଉଛି, ଯେମିତିକି 155 cc bike ଭିତରେ ସବୁଠୁ ପାୱାରଫୁଲ୍ ମେସିନ୍ ଏଇଟା କୁହାଯାଉଛି। ତ ଓଭରାଲି ଲୁକ୍ସ ଆପଣଙ୍କୁ ସିନେମେଟିକ୍ ସର୍ଟରେ ଗୋଟେ ଦେଇଦେଉଛି, ତାପରେ ଆପଣ ସ୍ପେସିଫିକେସନ୍ ବିଷୟରେ ଜାଣିବା। ଓଭରାଲି ସବୁ R15ର କଲର୍ ଆଉ ତା'ର ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି। ମୁଁ ଆପଣଙ୍କୁ ଇଞ୍ଜିନ୍ର ସ୍ପେସିଫିକେସନ୍ ବିଷୟରେ ଫାଷ୍ଟରୁ ଷ୍ଟାର୍ଟ କରୁଛି। ତ ଯେମିତିକି 155 cc engine ଅଛି, ତା ସାଙ୍ଗରେ 18.2, sorry, 18.6 PSର ପାୱାର ଜେନେରେଟ୍ କରୁଛି, 14.2ର ଟର୍କ ଏଥିରେ ପ୍ରୋଭାଇଡ଼ ହେଉଛି, ତା ସାଙ୍ଗରେ 7500 RPM ସାଙ୍ଗରେ। ସୋ DRL ସାଙ୍ଗରେ LED projector headlamp ଦେଖିବାକୁ ମିଳିବ। ସୋ ଆପଣଙ୍କୁ ସିଟିଂ ପୋଜିସନ୍ କହିବା ଯଦି, ସିଟିଂ ପୋଜିସନ୍ ଟିକେ ଆଗ୍ରେସିଭ୍ ରହିବ, କାରଣ ଏଇଟା ସ୍ପୋର୍ଟସ୍ ଭର୍ସନ୍। ଟାୟାର ସେଗମେଣ୍ଟ କହିବା ଯଦି, ଟାୟାର ଆପଣଙ୍କୁ ବ୍ୟାକ୍ ଟାୟାର ମିଳିବ, 140 ସେଗମେଣ୍ଟର ଟାୟାର ମିଳିବ, ଆଉ ଡୁଆଲ୍ ଚ୍ୟାନେଲ୍ ABS ସାଙ୍ଗରେ ଡୁଆଲ୍ ଡିସ୍। ତ ପଛ ଡିସ୍ ଆପଣଙ୍କୁ 220 mmର ଡିସ୍ ମିଳିବ। ଫ୍ରଣ୍ଟ ଡିସ୍ ଆପଣଙ୍କୁ ଦେଖିବାକୁ ମିଳିବ 282 mmର ଫ୍ରଣ୍ଟ ଡିସ୍କ ମିଳିବ, ତା ସାଙ୍ଗରେ ଡୁଆଲ୍ ଚ୍ୟାନେଲ୍ ABS ସାଙ୍ଗରେ ମିଳିବ। ତ ଇଣ୍ଡିକେଟର କହିବା ଯଦି, ଇଣ୍ଡିକେଟର ଏଥିରେ ଟିକେ ଓଲ୍ଡ ଟାଇପ୍ର ଅଛି, ଯେମିତିକି ଟପ୍ ମଡ଼େଲରେ LED ଆସୁଛି, ଏଥିରେ ହେଲୋଜିନ୍ ଟାଇପ୍ରେ ଆସୁଛି। ସୋ ଏଇଠି ଟିକେ ଅଡ୍ ଅଛି। ହଁ, ଓଭରାଲି ପୁରା ଫାଇବର ବଡି ଅଛି। ତା ସାଙ୍ଗରେ ଏଠି R15ର ବ୍ରାଣ୍ଡିଂ ମିଳିବ, ତା ସାଙ୍ଗରେ ଭର୍ଜନ୍ 4 ଦେଖିପାରୁଥିବେ, ଏଇଠି ଅଛି ଲୋଗୋ। ସୋ ଏ ପ୍ରକାର ତ ସାଇଡ଼୍ରୁ ଦେଖିବାକୁ କହିବା ଯଦି, ପୁରା ଭୟଙ୍କର ଲୁକ୍ସ ଦେଉଛି, ଦେଖିପାରୁଥିବେ। ତ ଯେମିତିକି ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲେ ବ୍ଲୁ କଲର୍ରେ, ତା ସାଙ୍ଗରେ ବ୍ଲାକ୍ କଲର୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ବ୍ଲାକ୍ କଲର୍ରେ ଆପଣଙ୍କ ଡିଫରେନ୍ସ ମୁଁ କହିଦେଉଛି। ଏଥିରେ ଆପଣଙ୍କୁ କୁଇକ୍ ସିଫ୍ଟର ମିଳିବନି, ଆଉ ଆପଣଙ୍କୁ ହ୍ୱିଲ୍ କଲର୍ ଦେଖିବାକୁ ମିଳିବ ଗୋଲ୍ଡେନ୍ କଲର୍ରେ, ବ୍ଲାକ୍ ସାଙ୍ଗରେ ଗୋଲ୍ଡେନ୍ ଫିନିଶ୍। ଏଇଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ ମିଳିବ। ଆଉ ତା ସାଙ୍ଗରେ ଅଛି ଏଇଠି ହ୍ୱାଇଟ୍ କଲର୍। ତ ହ୍ୱାଇଟ୍ କଲର୍ରେ ଆପଣଙ୍କୁ କୁଇକ୍ ସିଫ୍ଟର ମିଳିବ, ଯେମିତିକି ସେମ୍ ଅଛି, ଦେଖିପାରୁଥିବେ, ଯେମିତିକି ସେଇଟା ଅଛି ବ୍ଲୁ କଲର୍, ଏଇଟା ଅଛି ହ୍ୱାଇଟ୍। ତ ହ୍ୱାଇଟ୍ ସାଙ୍ଗରେ ଆପଣଙ୍କୁ ରେଡ଼୍ କମ୍ବିନେସନ୍ ଦେଖିବାକୁ ମିଳିବ, ଆଉ ତା ସାଙ୍ଗରେ digital meter same to same, ଯେଉଁଟାକି କଲରଫୁଲ୍ ମିଳିବନି। ଯେମିତିକି ଏଇଟା ଓଲ୍ଡ ନୁହେଁ, ଏଇଟା ନ୍ୟୁ ସେପ୍ର R15 version 3ର ଏଇଟା ଅପଡ଼େଟ୍ ଭର୍ଜନ୍, ଯେଉଁଟାକି R15S ଏଇଠି ଦେଖିପାରୁଥିବେ। ଯେମିତିକି R15 version 3 same ditto, କିଛି ଚେଞ୍ଜେସ୍ ନାହିଁ। ବାସ୍ ଏଥିରେ ଆପଣଙ୍କୁ ସିଙ୍ଗଲ୍ ସିଟ୍ ମିଳିଯିବ, ଦେଖିପାରୁଥିବେ, ଏଥିରେ ସିଙ୍ଗଲ୍ ସିଟ୍ ଅଛି। ଏଠି ଦୁଇଟା କଲର୍ ଅଛି R15S, ଯେମିତିକି ଏଇଟା ଅଛି ବ୍ଲୁ କଲର୍ ଆଉ ଏଇଟା ଅଛି ମେଟ୍ ବ୍ଲାକ୍। ତ ଏଇ ଦୁଇଟା କଲର୍ ଅଛି। ଫାଇଭ୍ ଏମ୍ରେ କ'ଣ ଚେଞ୍ଜେସ୍ ଅଛି ମୁଁ ସେଇଟା ବି କହିଦେଉଛି। R15 ଏମ୍ରେ ଯେମିତିକି କୁଇକ୍ ସିଫ୍ଟର ଦେଉଛି, ଯେମିତିକି ରେଡ଼୍ କଲର୍ର ଆଉ ବ୍ଲାକ୍ କଲର୍ରେ ମିଳୁନି। ଯେମିତିକି ଏହାର କୁଇକ୍ ସିଫ୍ଟର ଦେଉଛି, ତା ସାଙ୍ଗରେ ଆପଣଙ୍କୁ ମିଟର ଆପଣଙ୍କୁ କଲରଫୁଲ୍ ଡିସପ୍ଲେ ମିଳିବ, ଆଉ ଏଥିରେ ଆପଣଙ୍କୁ ବାସ୍ ସେମିତି ସିମ୍ପଲି ଡିସପ୍ଲେ ମିଳିପାରିବ। ତ ଆହୁରି ବହୁତ ସାରା ମୁଁ ଏବେ ଯଦି ଏଇ ବ୍ଲଗ୍ରେ କହିଦେଉଛି, ଆପଣ ନେକ୍ସଟ ବ୍ଲଗ୍ରେ କ'ଣ ଦେଖିବେ?
अरे, कहना क्या चाहते हो?
Bye, take care. ୟାମାହାର FZ available ଅଛି, ତା ସାଙ୍ଗରେ ବହୁତ ସାରା R15 ଅଛି, ଦେଖିପାରୁଥିବେ।